ଭକ୍ତମାନେ ଶ୍ରୀମନ୍ଦିରରେ ଶୃଙ୍ଖଳିତ ଭାବେ ପ୍ରବେଶ କରିବେ, ଏହି ଲକ୍ଷ୍ୟରେ ପ୍ରଶାସନ ପକ୍ଷରୁ ବଡ଼ଦାଣ୍ଡରେ 16 ଫୁଟ ଓସାର ବିଶିଷ୍ଟ ବ୍ୟାରିକେଡ୍ ନିର୍ମାଣ କରାଯାଇଛି। ତେବେ ଏହି ବ୍ୟାରିକେଡ୍ ଏବେ ବଡ଼ଦାଣ୍ଡରେ ଚଳପ୍ରଚଳ ହେଉଥିବା ଅନ୍ୟ ପଥଚାରୀଙ୍କ ନିମନ୍ତେ ଘୋର ସମସ୍ୟା ସୃଷ୍ଟି କରୁଛି। ବଡ଼ଦାଣ୍ଡର ମଝିରେ ବ୍ୟାରିକେଡ୍ କରାଯାଇଥିବା ବେଳେ ଉଭୟ ପାର୍ଶ୍ୱରେ ଜନସାଧାରଣଙ୍କ ଯିବା ଆସିବା ନିମନ୍ତେ ରାସ୍ତା ରହିଛି। ଗୋଟିଏ ଗୋଟିଏ ପାର୍ଶ୍ୱରେ ଦୁଇ ଥାକିଆ ଉଠା ଦୋକାନୀ, ସେମାନଙ୍କର ସମ୍ପ୍ରସାରିତ ପସରା, ମଝିରେ ମଝିରେ ଗୁପଚୁପ୍ ଓ ଆଇସ୍କ୍ରିମ୍ର ଠେଲାଗାଡ଼ି, ମୋଟରସାଇକେଲ ଓ ସାଇକେଲମାନଙ୍କ ପାର୍କିଂ ଓ ବେଳେବେଳେ ଅଟୋରିକ୍ସାମାନଙ୍କ ଦୌରାତ୍ମ୍ୟ, ଏସବୁ ମିଶି ବଡ଼ଦାଣ୍ଡରେ ସାଧାରଣ ଜୀବନଯାତ୍ରାକୁ ଦୁର୍ବିସହ କରିଦେଇଛି। ରାସ୍ତାର ବାମ ପାର୍ଶ୍ୱରେ ଯିବା ଜନିତ ସାଧାରଣ ଟ୍ରାଫିକ୍ ନିୟମକୁ ଏହି ବ୍ୟାରିକେଡ୍ ଛଉର କରିଦେଇଥିବା ବେଳେ ଶ୍ରୀମନ୍ଦିରର ପଛ ପାର୍ଶ୍ୱରେ ରହୁଥିବା ବାସିନ୍ଦାମାନଙ୍କ ନିମନ୍ତେ ଏହା ଘୋର ସମସ୍ୟା ସୃଷ୍ଟି କରୁଛି। ଏହି ସମସ୍ୟାର ନିରାକରଣ ନିମିତ୍ତ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ନିର୍ମାଣ କରାଯାଇଥିବା ପରିକ୍ରମା ମାର୍ଗର ପଥର ଖୁଣ୍ଟି ପରିବେଷ୍ଟିତ ଅଞ୍ଚଳକୁ ବ୍ୟାରିକେଡ୍ ଭାବେ ବ୍ୟବହାର କରାଯିବା କିମ୍ବା ବଡ଼ଦାଣ୍ଡର ମଧ୍ୟସ୍ଥଳ ପରିବର୍ତ୍ତେ ଗୋଟିଏ ପାର୍ଶ୍ୱରେ ବ୍ୟାରିକେଡ୍ ଲଗାଯିବା ପାଇଁ ବହୁ ବାସିନ୍ଦା ଦାବି କରିଛନ୍ତି।